ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି SSC ବ୍ଲଗକୁ। ଦର୍ଶକ ବନ୍ଧୁ, ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମ ଗାଁ ରାସ୍ତା କେମିତି ସଫା ହେଲା ଏବଂ କେମିତି ଆମ ଗାଁ ପିଲାମାନେ ସମସ୍ତେ ଲାଗିପଡ଼ି ନୂଆ ଟେକ୍ନୋଲୋଜି ୟୁଜ୍ କରି କେମିତି ରାସ୍ତା ସଫା କଲେ ଏବଂ କେମିତି ଆମେ ପୁରୁଣା ଖେଳ ପୁଣି ଷ୍ଟାର୍ଟ କରିଦେଇଛୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍।
ମୋତେ ମୋ ଅବସ୍ଥା କେଉଁ ବାପା ମାମୁଁ ଦିଆରେ ମୁଁ ଆଜି ଦେଖୁন ଅଟୋ ଆଇଛି, ନହେଲେ ଦେଖୁন ଅବସ୍ଥା ଦେଖୁଛନ୍ତି ଗାଡ଼ିକି ଅଟୋ କିନେ ଆମ ଗାଁ ରାସ୍ତା ଦେଖୁন ଅଟୋ ଆଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି ରାସ୍ତା ବହୁତ କାଦ ହୋଇଥିଲା ଏବଂ ଲୋକମାନେ ଯିବା ଆସିବା କରିପାରୁନଥିଲେ। ସେଥିପାଇଁ ଦେଖନ୍ତୁ ଆମ ଗାଁ ପିଲାମାନେ କେମିତି ରାସ୍ତାକୁ ସଫା କରୁଛନ୍ତି। ସବୁ ପିଲା ତ ସାହାଯ୍ୟ କରନ୍ତି, କିନ୍ତୁ ତା ଭିତରୁ ଦୁଇ ଜଣ ପିଲା, ଯିଏକି ମୁଁ ତାଙ୍କର ନାଁ କହୁଛି ବାସୁ ଆଉ ଇତୁ, ଏ ଦୁଇ ଜଣ ସବୁବେଳେ ଯେକୌଣସି କାମ ଆମ ଗାଁର ହେଲେ ସେମାନେ ଆଗରେ ଥିବେ, ସେମାନଙ୍କ ବିନା କାମ ଅଧୁରା। ଦେଖନ୍ତୁ ସେମାନେ ଗାଡ଼ି ଆଣି କେମିତି ରାସ୍ତାକୁ ସଫା କରୁଛନ୍ତି, କାହିଁକିନା ସେମାନେ ଦେଖିଲେ ଗାଁ ଲୋକମାନେ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ବହୁତ ପଡ଼ିଯାଉଛନ୍ତି, କାଦୁଅରେ ଖସରି ପଡ଼ୁଛନ୍ତି। ତ ସେମାନେ କ'ଣ କଲେ, ଟ୍ରାକ୍ଟର ଆଣି ସେଥିରେ ଲଗେଇ ଦେଖନ୍ତୁ କେମିତି ସଫା କରୁଛନ୍ତି। ସବୁ ପିଲାମାନେ ସାହାଯ୍ୟ କରନ୍ତି, କିନ୍ତୁ ଏ ଦୁଇ ଜଣ ଟିକେ ଆଗରେ, ଏମାନେ ନ ରହିଲେ କିଛି କାମ ହେଇପାରିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତାଟାକୁ ଆଇଡ଼ିଆ କରି ସେମାନେ ସଫା କରିନେଉଛନ୍ତି। ପ୍ରତ୍ୟେକ ଗାଁର ନିହାତି ସବୁ ପିଲା ଥିବେ, କିନ୍ତୁ ଆମ ଗାଁର ଏ ଦୁଇ ଜଣ ପିଲା ସମସ୍ତଙ୍କଠୁ ଅଲଗା। ଦେଖନ୍ତୁ ଜଣେ କେମିତି ସାହାଯ୍ୟ କରୁଛନ୍ତି, ଇଏ ଓଜା ସମ୍ପର୍କ କୁହନ୍ତି, ସିଏ କେମିତି ସଫା କରିଦିଅନ୍ତି। ଦେଖନ୍ତୁ ରାସ୍ତାରେ କୌଣସି ପଇସା ଏମାନେ ନେଉନାହାନ୍ତି, କିନ୍ତୁ ଆଗଭର ହୋଇ କାମ କରୁଛନ୍ତି, କାହିଁକିନା ଜାଣିଛନ୍ତି ଆମ ଗାଁ ଲୋକମାନେ ହଇରାଣ ହେଉଛନ୍ତି, ଆମ ଗାଁ ରାସ୍ତା। ତେଣୁ ସେମାନେ ସମସ୍ତେ ଲାଗି ପଡ଼ି ଦେଖନ୍ତୁ ରାସ୍ତାଟିକୁ ସଫା କରିଦେଉଛନ୍ତି। ଏଭଳି ପ୍ରତ୍ୟେକ ଗାଁର ପିଲା ରହିବା ନିହାତି ଦରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆମ ବାଡ଼ି ପାଖରେ ଠିଆ ହେଇଥିଲି, ଦେଖିଲି ଗୋଟେ ଧାନ କଟା ଗାଡ଼ି ଯାଉଛି। ପ୍ରିନ୍ସ ଧାନ କଟା ଗାଡ଼ି ଦେଖିବାକୁ ବହୁତ ଖୁସି ହୁଏ। ସିଏ ମୋତେ କହିଲା, ପାପା ଦେଖ ଦେଖ ଧାନ କଟା ଗାଡ଼ି ଆସିଲାଣି। ତ ସିଏ ଦେଖିବା ପାଇଁ ମୁଁ ଏଇଟାକୁ ରେକର୍ଡ଼ିଂ କରିଥିଲି। ତ ଏବେ ମୁଁ ତାକୁ ସେଇଟାକୁ ଅପଲୋଡ଼ କରିଦେଉଛି ଆପଣଙ୍କ ପାଇଁ। ଦେଖନ୍ତୁ କେମିତି ଧାନ କଟା ଗାଡ଼ିଟି ଉଠି ଯାଉଛି। ଦର୍ଶକ ବନ୍ଧୁ, ଆମ ଗାଁର ସିଜିନ୍ ଅନୁସାରେ ଖେଳ ହୁଏ। ଯେମିତି ଫଳ ସିଜିନ୍ ଅନୁସାରେ ହୁଏ, ସେମିତି ଆମ ଗାଁରେ ସିଜିନ୍ ଅନୁସାରେ ଖେଳ ହୁଏ। ଏବେ ଦେଖନ୍ତୁ
ଦେଖିବେ
ଆରମ୍ଭ ହେଇଗଲାଣି ଆଲି ଖେଳ। ବିଶେଷ କରି
କିଛି ବାଜିଲାଣି ଦେଇଦେଲେ ଆମକୁ କେଟ୍ ଫାଷ୍ଟ ହେଇକି ମୁଁ ବେକାର କରିଦେନି, ପାଖର ଚାଖିରେ ଦୂର ବଜେଇକି ରଖିପାରିନିନି। ତ ଏମାନେ ଦେଖୁন, ତୋର ମାର ତୋର ମାର।
ଏଇଠୁ ଟପର ଖାଉଛ ନା ପଡିଆ ଯିବ। ବାପୁଦା ବ୍ରେକ୍ ପାଇଛନ୍ତି ନା ଏ ଅଣ୍ଡା ରଖୁଛି।
ମୁଁ ଯିବି ନା କିସ?
ଫାଷ୍ଟ ହବୁ ଆମର ଅଛି।
ମୁଁ ଫାଷ୍ଟ ହେମି। କିଏ ହେଲା ଫାଷ୍ଟ? ଦିଟା ଆଲି ଦେଖୁন, ଗୋଟେ ଏଇଠି ଗାତି କତରୁ, ଗୋଟେ ଏଇଠି ଅଛି। ଫାଷ୍ଟ ମାପା ଚାଲିଥିଲା। ବାଜିବ ନା ବାଜିବନି? ବାଜିବନି ୟାର, ବାଜିବନି। କାଇଁ ମୋର, କାଇଁ ମୋର ତ ଏଠି। ଦେଖ ଏଇ ଯେ ଶୁଭ ଅଛି, ୟା ସାଙ୍ଗରେ ମୋର ଆଜି ଗଣ୍ଡଗୋଳ ହବ। ଇଏ କ୍ରିକେଟ ଖେଳିବ, ଆମର ଆଲି ଖେଳିବା। କେ କଣ ହଉଛି ତ ତରସା ବଳଦ, ତରସା ବଳଦ ବିନି ହଉଛି। ଆଉ ଇଏ ଦେଖିଥିବେ, ୟାକୁ ତ ଚିହ୍ନିଥିବେ ଆମ ବଳି ଭାଇ। ଇଏ ଚାରିଆଡ ଖାଲି ମ୍ୟାଚ୍ ଖେଳୁଛନ୍, କେହି ପଇସା ଦଉନାହାନ୍ତି, ସବୁ ଖେଳ ନେଇକି ଛାଡ଼ି ଦଉଛନ୍। ଆଉ ଇଏ ତ ଆମେ ଜାଣିଥିବେ ସବୁବେଳେ ଷ୍ଟାଇଲିଶ ଭାଇ, ସବୁବେଳେ ଫେସବୁକ୍ ଅପଡେଟ୍ ରହୁଛନ୍ତି। ଆଉ ଇଏ ଆମ ଗାଁର ଗୋଟେ ସ୍କୁଲ, ହାଇସ୍କୁଲ ଗୋଟେ ଛୁଆ, ଆମ୍ବଡିଆର କେହି ତା ସାଙ୍ଗ ନାହିଁ।
ସିଏ ଆମ ଜଣେ ପଡୁଛି, ଆଉ ସାଙ୍ଗମାନେ ଜୁନିୟର ଆଉ ସିନିୟର ମାନେ। ତାର ଗୋଟେ ବାଜୁ ନାହିଁ, ମୁଁ ତାକୁ ଖାଲି ବେକାର ନେଇଛି। ଆ ଦେଖ, ସେ ରହିଗଲା। ଏ ବେଲ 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 ବେଲ, ଯାହା ହବ ହବ। ଦେଖନ୍ତୁ ମୁଁ କିଏ କଣ ବଜଉଛି, ଦେଖନ୍ତୁ ବେଲଟା। ଦେଖିଲେ ସଭ୍ୟଟା ଗୋଟେ ଆମର ଖେଳୁଥିଲେ, ବ୍ୟାଟ୍ ଧରିକି ଠିଆ ହେଇଛି, ଆମକୁ ଦେଲାଣି ଖେଳିତେ, କ୍ରିକେଟ ଖେଳି ପକେଇଲା। ଆଉ ଇଏ ଗୋଟେ, ଇଏ ଦି ଜଣକୁ ଗାଁରୁ ବାହାର କରାଯିବ। ଗାଁ ମାଲିକକୁ ମୁଁ କହିମି 10 ଟଙ୍କା ଦେମି, ବିଚାର ଡାକା ହବ। ସେ ବଳିଆ ହେଲା, ସେଇ ଉସ୍କିଛି ବଇଛି, ତା ନାଁରେ ବି କେସ୍ ହବ ଆଜି। ଏସବୁ ଏମାନଙ୍କ ନାଁରେ କେସ୍ ହବ ସମସ୍ତେ। ହଁ, ଆଲି ନେ ତ, ଆଲି ନେଇ ଚାଲିଲା। ଆଲି ଖେଳ ସରିଗଲା, ଗାତିକି ବୁଝେଇ ଦିଅ। ହଉଛି ଆମ ସର୍ଟ ବାଉଣ୍ଡ୍ରି ଖେଳ, ପଟି ବାଛା ହଉଛି। ଦେଖନ୍ତୁ ସମସ୍ତେ କେତେ ସୁନ୍ଦର। ଟସ୍ ହବ, ସାଇକେଲଟା ମୋର ସାଇଡ୍ ରଖିଦେ, ବର୍ତ୍ତମାନ ଟସ୍ ହବ। ଦେଖ, ପଇସା ଆମର ଦରକାର ହିସାବ। ଏଟା କେଟା ଟସ୍ ହଉଛି ଦେଖା, ଦେଖ।
ଆବଡା ଖାବଡା।
ଏଟା ଆବଡା ଖାବଡା। ଆଉ କେଟା? ଏଟା ହେଲା ଟୁଲକା।
ଟୁଲକା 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 ଟୁଲକା।
ଆବଡା ଖାବଡା। ଦେଖ, ଆମେ ଜିତିଛେ। ପ୍ଲେନଟା ଆର ବଟା ଆମେ ଦେଖ ଟୁଲକା, ଆମେ ଜିତିଛେ। ହେଲା, ତୁ ହାରିଲୁ, ଯା ସେପଟେ ଯା।
ବର୍ତ୍ତମାନ କ୍ରିକେଟ ଖେଳ ଷ୍ଟାର୍ଟ ହୋଇଗଲା। ବୋଲିଂ ପଟେ ଅଛନ୍ତି ଶୁଭ, ବ୍ୟାଟିଂରେ ବାପୁ।
କିପର ଚେଞ୍ଜ, କିପର ଚେଞ୍ଜ।
ଦେଖନ୍ତୁ, ସୁନ୍ଦର ବୋଲିଂ କରିଦେଇଛନ୍ତି। ନା, ଏଟା ମିସଫିଲ୍ଡିଂ ହୋଇଗଲା ଏବଂ ଚାର ହୋଇଗଲା। ପୁଣି ସେକେଣ୍ଡ ବଲ୍ ମାରୁଛନ୍ତି। ନା, ତାକୁ କିପର ହାତକୁ ଦେଇ ଦେଇଛନ୍ତି। ଏଟା ମଧ୍ୟ ଚାର ହୋଇଗଲା।
ସନ୍ ଗଣୁଥିବୁ କେତେଟା? ଇଏ ନୁ ହେଇଛି।
ସୁନ୍ଦର ଡିଫେନ୍ସ କରିଦେଇଛନ୍ତି।
ହଁ, ଗୋଡ଼ ପାରି ପଳଉଛି, ଦେଖୁଛୁ ତୋତେ ଭିଡ଼ିଓ ଦେଖୁଥିବୁ, ଦେଖ।
ବୋଲିଂ ପଟେ ଶୁଭ।
ଅଛି।
ଏବଂ ଏଟା ୱାଇଡ୍ ହୋଇଯାଇଛି।
ଅଛି, ମୁଁ ଦେଖେଇଦେବି।
ୱାଇଡ୍ ଦେଇଦେଇଛନ୍ତି।
ନୁ ହେଇଛି, ଦିଟା ସାରା ନୁ ହେଇଥିଲା।
କିଛି ବୁଝିପାରିଲେନି।
ତୁ ନଈ
ଏବେ ବୋଲିଂ କରିବା ପାଇଁ ବଳିଆ ଆସୁଛି। ବୋଲିଂ ପଟେ ବଳିଆ, ବାପୁ ବ୍ୟାଟିଂ କରୁଛି। ଦେଖନ୍ତୁ, ସନ୍ ତାକୁ ଧରି ନେଇଛି, ଫିଲ୍ଡିଂ କରିନେଇଛି। ସନ୍ ଭଲ ଫିଲ୍ଡିଂ କରେ। ସୁନ୍ଦର ସୁନ୍ଦର ଭାବେ ଫିଲ୍ଡିଂ କରିଦେଇଛି ସନ୍। ଏକ ଆଉଟ୍, ବାପୁକୁ ଆଉଟ୍ ହେଇଗଲା। ଏବେ ଆସୁଛି ସିପୁ। ଦେଖନ୍ତୁ ମାଡ଼, ବାପୁ କିଛି ବୁଝିପାରିଲା ନାହିଁ, ଏତେ ଜୋରେ ମାଡ଼ ହେଉଛି। ପୁଣି ପ୍ରହାର ହେଇଛି। ନା, ତାକୁ ବୋଲର ଧରି ନେଇଛନ୍ତି।
ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ତ ଆଜିର ବ୍ଲଗ୍ଟିକୁ ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।